ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଭଲରେ ଥିବେ। ଆଜି ଆମେ ଦୁଇ ପ୍ରକାରର ଆଇସ୍କ୍ରିମ୍ ବନେଇବା। ଗୋଟେ ହେଉଛି ରାବିଡ଼ି ଆଇସ୍କ୍ରିମ୍, ମୁଁ ତାକୁ ବଟରସ୍କଚ୍ ବି ତା ସାଙ୍ଗରେ ମିଶେଇକି କରିବି, ରାବିଡ଼ି ବଟରସ୍କଚ୍ ଆଇସ୍କ୍ରିମ୍। ଆଉ ଗୋଟେ କରିବି ଷ୍ଟ୍ରବେରୀ ଆଇସ୍କ୍ରିମ୍। ସେଥିପାଇଁ ଆମେ ବ୍ରେଡ଼ରୁ ବନେଇବା ଆଇସ୍କ୍ରିମ୍। ମୁଁ ଏଠି ବ୍ରେଡ଼୍ 6 ପିସ୍ ବ୍ରେଡ଼୍ ନେଇଛି ଆଉ ତା ସାଇଡ଼୍ର ଏଜେସ୍ ଗୁଡ଼ାକ କାଟିକି ଅଲଗା କରିଦେଇଛି। ଆଉ ଚିନି ମୁଁ ନେଇଛି ଏଠି ଆଇସ୍କ୍ରିମ୍ ପାଇଁ, ଚିନି 1 କପ୍ ନେଇଛି। 3ଟି ନେଇଛି ଆଇସ୍କ୍ରିମ୍ ମୋଲ୍ଡ ନେଇଛି ଏମିତି 3ଟି। ଆଉ ତା ସାଙ୍ଗରେ ମୁଁ କିଛି ଆଲମଣ୍ଡ କାଟିକି ନେଇଛି ଛୋଟ ଛୋଟ କରିକି, ଆଉ ତରଭୁଜ ମଞ୍ଜି ନେଇଛି 4 ମଗଜ ଟିକେ, ଆଉ କାଜୁ ନେଇଛି ଟିକେ କାଟିକି ଛୋଟ ଛୋଟ କରିକି, ଆଉ ଭ୍ୟାନିଲା ଏସେନ୍ସ। ଆଉ ଏଟା ନେଇଛି ମୁଁ ବଟରସ୍କଚ୍ର କ୍ରଞ୍ଚ ତିଆରି କରିବି, ସେଥିପାଇଁ ମୁଁ ଆଉ ଟିକେ ଅଲଗା ରଖିଛି କାଜୁ, ଷ୍ଟ୍ରବେରୀ କ୍ରସ୍ ନେଇଛି ଟିକେ, ଆଉ ମଲାଇ ରଖିଥିଲି ସର କାଢ଼ିକି ମୁଁ 3 ଦିନ ହେଲାଣି କ୍ଷୀରରୁ ରଖୁଥିଲି, ତାକୁ ନେଇଛି। ଆଉ ଏଠି ମୁଁ 1 ଲିଟର କ୍ଷୀର ନେଇଛି। ତାକୁ ଆମେ ଫାଷ୍ଟ ଗୋଟେ କଢ଼େଇରେ ଗରମ କରିବା। ଏବେ ମୁଁ ଗୋଟେ କଢ଼େଇରେ 1 ଲିଟର କ୍ଷୀର ବସେଇଛି। ତାକୁ ଆମେ ଫୁଟି ଫୁଟି ଯେମିତି ସେ ଅଧା ଲିଟର ହେବ, ତାକୁ ଆମେ ସେତେ ପର୍ଯ୍ୟନ୍ତ ଫୁଟେଇବା। ବ୍ରେଡ଼କୁ ଆମେ ଛୋଟ ଛୋଟ କରିଦେବା, ତାପରେ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବା। ବ୍ରେଡ଼କୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ତାପରେ ମୁଁ କ୍ଷୀରରେ ମଲାଇ ମିଶାଇବି। ସରକୁ ଘାଣ୍ଟି ଦେବା ଟିକେ ପକେଇକି। ମୁଁ ଏବେ ମଲାଇ ପକେଇ ଦେଇଛି ଆଉ ତାକୁ ଆମେ ଘାଣ୍ଟି ଦେବା ଭଲକି। ତାକୁ ଏମିତି ଘାଣ୍ଟୁଥିବେ କ୍ଷୀର ଆମର ହାଫ୍ ଲିଟର ହେବା ଯାଏଁ, ନହେଲେ ତଳି ଲାଗିଯିବ। ଏବେ ଆମେ ବନେଇବା ବଟରସ୍କଚ୍ ପାଇଁ କ୍ରଞ୍ଚ ବନେଇବା। ସେଥିପାଇଁ ମୁଁ ଚିନି ନେଇଛି ହାଫ୍ କପ୍। ଦେଖନ୍ତୁ, ଆମର ଚିନି ମେଲ୍ଟ ହେଇଗଲାଣି। ମୁଁ ଏଇସବୁରେ କାଜୁ ଯେ ରଖିଥିଲି ପକେଇଦେବି। ଯେଉଁ ଯେଉଁ ଟିପ୍ସ ମୁଁ ଦେଉଛି ସେଗୁଡ଼ାକ ଦେଖିକି ଘରେ ବନାନ୍ତୁ, ଆଉ ଆପଣଙ୍କର ରିଆକ୍ସନ୍, ଆପଣଙ୍କ ଫ୍ୟାମିଲି ମେମ୍ବର୍ସଙ୍କର ଖାଇସାରିଲା ପରେ ରିଆକ୍ସନ୍ କ'ଣ ହେଲା ମୋତେ ସେଇଟା କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ। ହେଇଗଲା ଆମର ଫ୍ରେଣ୍ଡସ୍। ତାକୁ ଆମେ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଟିକେ ରିଫାଇଣ୍ଡ ତେଲ ଲଗେଇ ଦେଇଛି। ତା ଉପରେ ମୁଁ ଏଇଟା ଢାଳିଦେବି। ତାକୁ ଟିକେ ଆମେ ଏମିତି ସମାନ ଭାବରେ କରିଦେବା। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ ବଟର ପେପର ନଥିବ ତ ଆଲୁମିନିୟମ ଫଏଲରେ ବି ଆପଣଙ୍କୁ ପକାଇଦେବେ ଏମିତି, ଆଉ 5-7 ମିନିଟ୍ ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲେ ଆମର କ୍ରଞ୍ଚ ବହୁତ ବଢ଼ିଆକି ରେଡ଼ି ହେଇଯିବ। କ୍ଷୀର ଆମର କମି ଆସିଲାଣି। ଏଇ ସାଇଡ଼୍ରେ ଯେ ସବୁ ସର ଲାଗୁଥିବ ତାକୁ ବି ଆପଣ କାଢ଼ିକି ମିଶାଇ ଦେବେ କ୍ଷୀର ସାଙ୍ଗରେ। ତାପରେ ମୁଁ 1 କପ୍ ଚିନି ଯେ ରଖିଥିଲି ପକାଇଦେବି। ତାପରେ କାଜୁ, ଆଲମଣ୍ଡ ଆଉ ଚାରମଗଜ ସବୁ ପକାଇଦେବା।
ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ ଯେ ବ୍ରେଡ଼୍, ତାକୁ ଆସ୍ତେ ଆସ୍ତେ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି। ତାପରେ ମୁଁ ନେକ୍ସଟ ପ୍ରୋସେସ୍କୁ ଯିବି। ଆମର କ୍ରଞ୍ଚ ରେଡ଼ି ହେଇଗଲା। ତାକୁ ଆପଣ ଗ୍ରାଇଣ୍ଡରରେ ଯଦି ଗୁଣ୍ଡ କରିବା ପାଇଁ ଚାହିଁବେ ତ ବାସ୍ ଖାଲି ଗୋଟେ ସେକେଣ୍ଡ ପାଇଁ ଗ୍ରାଇଣ୍ଡର ଘୋରେଇବେ, ଆଉ କାହିଁକିନା ଆମର ଟିକେ ଖଦଡ଼ା ଖଦଡ଼ାଟା ରହିବ, ପ୍ଲେନ୍ ପୁରା ହେବନି। ମୁଁ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ନ କରିକି ମୁଁ ଏଇ ଛେଚାରେ କରିବି। ଏଠି ମୁଁ ଅଧା କାଢ଼ି ନେଇଛି ଷ୍ଟ୍ରବେରୀ ପାଇଁ, ଷ୍ଟ୍ରବେରୀ ଆଇସ୍କ୍ରିମ୍ ପାଇଁ। ତା ଦେହରେ ମୁଁ ଏସେନ୍ସ ଦେଲି, ଷ୍ଟ୍ରବେରୀ ଏସେନ୍ସ। ଆଉ ଟିକେ ମୁଁ ଏଠି ତା ସାଙ୍ଗରେ ମୁଁ ଷ୍ଟ୍ରବେରୀ କ୍ରସ୍ ମିଶାଇବି। ବେଶୀ ଦେବା ଦରକାର ନାହିଁ। ମୁଁ ଏଠି 1.5 ଟେବୁଲ୍ ସ୍ପୁନ୍ ଦେଇଛି। ବଢ଼ିଆ କଲର୍ ଆମର ଆସିଗଲା। ଏବେ ଆମେ ପୋର୍ କରିବା। ମୁଁ ଏଠି ପୋର୍ କରିଦେଲି ଦେଖନ୍ତୁ। ତାପରେ ଆଲୁମିନିୟମ ଫଏଲ୍, ତାପରେ ମୁଁ ଗୋଟେ ରବର ବ୍ୟାଣ୍ଡ ଲଗେଇଦେବି। ତିନିଟା ଯାକ ମୁଁ ଆଲୁମିନିୟମ ଫଏଲ୍ ଲଗେଇଦେଲି। ତାପରେ ଆମେ ଟିକେ ଟିକେ କଟ୍ କରିନେବା ଏଠି ଛୁରୀରେ। ଆଉ ମୁଁ ଏଇ ଷ୍ଟିକ୍ ଦେଇଦେବି। ତାପରେ ୟାକୁ ଫ୍ରିଜରେ ଆମେ ରଖିଦେବା, 8 ଘଣ୍ଟା ପାଇଁ ରଖିଦେବା ବା ଓଭରନାଇଟ୍ ଆପଣ ରଖିପାରିବେ। 7ରୁ 8 ଘଣ୍ଟା ନିହାତି ଦରକାର ସେଟ୍ ହେବା ପାଇଁ ଆମର ଆଇସ୍କ୍ରିମ୍। ଏବେ ମୁଁ ଏଠି ଦେବି ବଟରସ୍କଚ୍ ଏସେନ୍ସ। ଆଉ ମୁଁ ଏଠି ୟେଲୋ ଫୁଡ଼୍ କଲର୍ ଟିକେ ଦେବି। ତା ସାଙ୍ଗରେ ମୁଁ ଯେ ବଟରସ୍କଚ୍ କ୍ରଞ୍ଚ କରିକି ରଖିଥିଲି ତାକୁ ପକାଇବା। ତାକୁ ମୁଁ ଗୋଟେ ଏମିତି ବାଉଲ୍ ରଖିଛି, ବାଉଲ୍ ଦେହରେ ପୋର୍ କରିବି। ଆଉ ଟିକେ ତା ଉପରେ ଆଉ ଟିକେ କ୍ରଞ୍ଚ ଦେଇଦେବି।
ଏମିତି ଆଲୁମିନିୟମ ଫଏଲ୍ ଦେଇଦେବି। ଭଲକି କଭର୍ କରିଦେବା ଆଉ ଆକୁ ବି ଆମେ ଓଭରନାଇଟ୍ ରଖିଦେବା। ଏଇଟା ଫ୍ରେଣ୍ଡସ୍, ମୁଁ ସେ ମୋଲ୍ଡ ଯେ ରେଡ଼ି କରିକି ରଖିଥିଲି, ମୋଲ୍ଡରେ ଟିକେ ପ୍ରୋବ୍ଲେମ୍ ହେଲା ତ ମୋଲ୍ଡରେ ମୁଁ ପୂରେଇନି। ଷ୍ଟ୍ରବେରୀ ବାଲା ଯେଉଁ ଆଇସ୍କ୍ରିମ୍ ଆମେ କରିଥିଲେ, ସେଇଟା ମୁଁ ଗୋଟେ ବାଉଲକୁ ଢାଳି ଦେଇଛି। ଆଉ ସେଇ ବାଉଲରେ ମୁଁ ଗୋଟେ ଆଲୁମିନିୟମ ଫଏଲ୍ ଲଗେଇଦେବି ଆଉ ତାକୁ ଭଲକି କଭର୍ କରିଦେବା। ତାପରେ ଆକୁ ବି ମୁଁ ଫ୍ରିଜରେ ରଖିଦେବି 8 ଘଣ୍ଟାରୁ 10 ଘଣ୍ଟା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, 8 ଘଣ୍ଟା ପରେ ଆମର ଷ୍ଟ୍ରବେରୀ ଆଇସ୍କ୍ରିମ୍ ବଢ଼ିଆ କି ସେଟ୍ ହେଇଯାଇଛି। ତାପରେ ମୁଁ ଟିକେ ଷ୍ଟ୍ରବେରୀ କ୍ରସ୍ ଆଉ ଟିକେ ଦେବି। ଷ୍ଟ୍ରବେରୀ କ୍ରସ୍ ଆମେ ପକେଇବା। ଖାଲି ଅଳ୍ପ ଦେବେ। ବଟରସ୍କଚ୍ ଆଇସ୍କ୍ରିମ୍ ଦେଖିବା। ଏଇଟା ବି କି ସୁନ୍ଦର ଦେଖନ୍ତୁ ହେଇଯାଇଛି। ତାକୁ ଆମେ ଏବେ ସର୍ଭ କରିନେବା। ବହୁତ ବଢ଼ିଆ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ଯେ କରିକି ରଖିଥିଲି ବଟରସ୍କଚ୍ର କ୍ରଞ୍ଚ, ତାକୁ ଏମିତି ସଜେଇଦେବା। ଆଉ ଟିକେ କ୍ରଞ୍ଚ ମୁଁ ଟିକେ ଛେଚି ନେଇଛି କୁଟୁଣିରେ, ମୁଁ ତାକୁ ତା ଉପରେ ଖାଲି ଅଳ୍ପ ଅଳ୍ପ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ବଟରସ୍କଚ୍ ଆଇସ୍କ୍ରିମ୍ କେତେ ସୁନ୍ଦର ଆମର ହେଇଛି। ଯେମିତି ମାନେ ବାହାରୁ ଆସିଛି ସେମିତି ଠିକ୍ ହେଇଛି, ବାହାରୁ କିଣିକି ଖାଇଲା ଭଳିଆ। ଆଉ ଷ୍ଟ୍ରବେରୀ ମୋର ଚେରି ମଝିରେ ରଖିଦେଇଛି।
ସାଧୁ ଟିକେ ମାରିଦେବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା ବଟରସ୍କଚ୍ ଆଇସ୍କ୍ରିମ୍ ଆଉ ଷ୍ଟ୍ରବେରୀ ଆଇସ୍କ୍ରିମ୍। ତ ନିହାତି ୟାକୁ ଘରେ ବନାନ୍ତୁ ଆଉ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।